ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। କେବଳ ଜଣେ ଛାତ୍ରଙ୍କ ପାଇଁ ସବୁଦିନ ଖୋଲିଥାଏ ଏହି ସ୍କୁଲ। ସରକାର ପ୍ରତି ମାସରେ ଖର୍ଚ୍ଚ କରୁଛି 60,000 ଟଙ୍କା। ଭାରତ ସରକାରୀ ବିଦ୍ୟାଳୟର ଅବସ୍ଥା କ'ଣ, ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ବେଳେବେଳେ ଶିକ୍ଷକମାନେ ପିଲାଙ୍କ ତୁଳନାରେ କମ୍ ଥାନ୍ତି, ସେତେବେଳେ ଶିକ୍ଷକମାନେ ଅଧିକ ଥିବେ କିନ୍ତୁ ପିଲାମାନେ କମ୍ ଆସିଥାନ୍ତି। ଏହା ବ୍ୟତୀତ ମିଡ୍ ଡେ ମିଲ୍ରେ ଥିବା ଅସୁବିଧା ବିଷୟରେ ଆପଣ ଅନେକ ପ୍ରକାର ଖବର ପ୍ରାୟତଃ ସାମ୍ନାକୁ ଆସିଥିବ। ଏହି ସମୟରେ ବିହାରର ଗୟାଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏକ ବିଦ୍ୟାଳୟ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ମାନସା ବିଗା ଗ୍ରାମରେ ଅବସ୍ଥିତ ଏହି ସରକାରୀ ବିଦ୍ୟାଳୟ ପ୍ରତିଦିନ କେବଳ ଜଣେ ଛାତ୍ର ଅଧ୍ୟୟନ କରିବାକୁ ଆସିଥାଏ। ପ୍ରତିଦିନ ଦୁଇ ଜଣ ଶିକ୍ଷକ ଏହି ପିଲାଙ୍କୁ ଏକାକୀ ଶିକ୍ଷା ଦେବାକୁ ଆସନ୍ତି। ଏହା ବ୍ୟତୀତ ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ଏହା ସହିତ ମଧ୍ୟାହ୍ନ ଭୋଜନ କରିବା ପାଇଁ କେବଳ ଜଣେ କର୍ମୀ ଅଛନ୍ତି। କୌତୂହଳର ବିଷୟ ହେଉଛି, ଏହି ଅବିବାହିତ ପିଲାଙ୍କ ପାଇଁ ପ୍ରତିଦିନ ଏକ ମଧ୍ୟମ ଦିନର ମିଲ୍ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଗୋଟିଏ ଝିଅ ପାଇଁ ପ୍ରତିଦିନ ଖୋଲାଯାଏ ଏହି ବିଦ୍ୟାଳୟ। ପୁରା ବିଦ୍ୟାଳୟରେ ଏକୁଟିଆ ଆସୁଥିବା ଏହି ଝିଅର ନାମ ହେଉଛି ଜାହ୍ନବୀ କୁମାରୀ। ସେ ପ୍ରଥମ ଶ୍ରେଣୀରେ ପଢ଼େ। ସୂଚନା ଅନୁସାରେ ଦୁଇ ପିଲା ବିଦ୍ୟାଳୟରେ ଆଡ଼ମିସନ୍ ନେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଜାହ୍ନବୀ ହେଉଛନ୍ତି ଜଣେ ଛାତ୍ର, ଯିଏ ପ୍ରତିଦିନ ପଢ଼ିବାକୁ ଆସେ। ତାଙ୍କୁ ଶିକ୍ଷା ଦେବା ପାଇଁ ପ୍ରତିଦିନ ଦୁଇ ଜଣ ଶିକ୍ଷକ ମଧ୍ୟ ଆସନ୍ତି। ପିଲାଟିର ପଢ଼ିବା ପାଇଁ ଅଛି ଆଗ୍ରହ। ଜାହ୍ନବୀ ଶିକ୍ଷକ ପ୍ରିୟଙ୍କା କୁମାରୀ କହିଛନ୍ତି ଯେ ଜାହ୍ନବୀଙ୍କ ଅଧ୍ୟୟନ ପ୍ରତି ଆଗ୍ରହ ଥିବାରୁ ସେ ପ୍ରଭାବିତ ହୋଇଥିଲେ। ତେଣୁ ସେ ଏହାକୁ ପୂର୍ଣ୍ଣ ଶକ୍ତି ସହିତ ପ୍ରତିଦିନ ଶିକ୍ଷା ଦିଅନ୍ତି। ସେ କୁହନ୍ତି, ବେଳେବେଳେ ଗୋଟିଏ ଶ୍ରେଣୀ ଗୃହ ଜଣେ ଛାତ୍ରକୁ ପ୍ରତିଦିନ 7 ଘଣ୍ଟା ଶିକ୍ଷା ଦେବା ବିରକ୍ତକର କଥା, କିନ୍ତୁ ମୁଁ ଖୁସିରେ ଅଛି, ଯାହା ଭିତରେ ପଢ଼ିବା ପାଇଁ ଆଗ୍ରହ ଅଛି। ମାନସବିଗା ଗ୍ରାମରେ ସମୁଦାୟ 35 ପରିବାର ବାସ କରନ୍ତି। ତଥାପି ପିଲାମାନେ ଏଠାରେ ଥିବା ସରକାରୀ ବିଦ୍ୟାଳୟରେ ଆସନ୍ତି ନାହିଁ। ଏହାର କାରଣ ହେଉଛି, ଗାଁରେ ଲୋକମାନେ ନିଜ ପିଲାଙ୍କୁ ନିକଟସ୍ଥ ଖଜରସାହି ବିଦ୍ୟାଳୟକୁ ପଠାନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୈଳେନ୍ଦ୍ର ପ୍ରକାଶ କହିଛନ୍ତି, ସେମାନେ ଆମ ପିଲାମାନଙ୍କୁ ଆମ ସ୍କୁଲରେ ଭର୍ତ୍ତି କରିବାକୁ ଗ୍ରାମବାସୀଙ୍କୁ ଅନୁରୋଧ କରୁଥିଲେ, କିନ୍ତୁ ସମସ୍ତେ ନିଜ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟରେ ଶିକ୍ଷା ଦେବାକୁ ଚାହାନ୍ତି। ସେମାନେ ସରକାରୀ ବିଦ୍ୟାଳୟରେ ନାମ ଲେଖିବାକୁ ମନା କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।